ଦର୍ଶକ ବନ୍ଧୁ, ଆଜି ଯେହେତୁ ସେମିଫାଇନାଲ ଆଉ ସେମିଫାଇନାଲରେ ଆମ ସହିତ ଏତେ ସୁନ୍ଦର ସ୍ପେଶାଲ ଗେଷ୍ଟ ଅଛନ୍ତି, ତାଙ୍କଠୁ କିଛି ଗୀତ ନ ଶୁଣି ଆମେ ଖାଲି ହାତରେ କେବେ ବି ତାଙ୍କୁ ଯିବାକୁ ଦେବୁନୁ କି ସେଠି ଶାନ୍ତିରେ ବସିବାକୁ ବି ଦେବୁନୁ। ସେଥିଲାଗି ବର୍ତ୍ତମାନ ରିକ୍ୱେଷ୍ଟ କରିବି ଦୀପ୍ତି ଆପଣଙ୍କୁ, ଆପଣ ଏଠିକି ଆସନ୍ତୁ ଏବଂ ଆପଣଙ୍କ କଣ୍ଠରୁ ଗୋଟେ ସୁମଧୁର ଭଜନ ଆମ ସମସ୍ତଙ୍କ ପାଇଁ, ବିଶେଷ କରି ଆମ ଦର୍ଶକମାନଙ୍କ ପାଇଁ ଶୁଣାନ୍ତୁ।
ପ୍ରଜ୍ଞା, ଗୀତ ତ ବହୁତ ସୁନ୍ଦର ଲାଗିଲା। ଇନଫ୍ୟାକ୍ଟ ପିଲାଦିନର କଥା ମୋର ମନେ ପଡ଼ିଯାଉଛି। ଆଣ୍ଡ ଯାହା ମୋତେ ଖବର ମିଳିଛି, ଉଡ଼ତି ଉଡ଼ତି ଖବରେं आई है କି ଏଇ ଗୀତକୁ ନେଇ ତମର ବହୁତ ସ୍ପେଶାଲ ମେମୋରିଜ ଅଛି ତମ ପିଲା ଦିନକୁ ନେଇକି।
Absolutely.
Show ଆମ ସହିତ ଯଦି ସେୟାର କରିବା, ଆମେ ବହୁତ ଖୁସି ହେବୁ।
ମୋ ଜର୍ଣ୍ଣି, ମୋ ମ୍ୟୁଜିକାଲ ଜର୍ଣ୍ଣି ସହିତ ଏ ଯେଉଁ ଏତେ ସୁନ୍ଦର ନାଁଟିଏ, the one and only ନମିତା ଅଗ୍ରୱାଲ ma'am, ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି, because ମୋର ଗୀତ ଆରମ୍ଭ ହେଇଥିଲା ତାଙ୍କରି ଗୀତ ମୟୂର ଚୂଳିଆ ଜଟରୁ। ସେଇଟା ମୋର ପ୍ରଥମ ଗୀତ ଯେଉଁଟା ମୁଁ ଶିଖିକି କେଉଁ ଗୋଟେ କମ୍ପିଟିସନରେ ଗାଇଥିଲି। ଆଉ ମୁଁ ଗାଇଲା ବେଳେ ମୁଁ ସେତେବେଳକୁ 5 ବର୍ଷର ହେଇଥିଲି। ମୋର ନୂଆ ନୂଆ ଦାନ୍ତ, ଆଗ ଦୁଇଟା ଦାନ୍ତ ସେ ଗାୟବ ହେଇଯାଇଥିଲେ, ତାଙ୍କୁ କିଏ ନେଇଯାଇଥିଲେ।
Rabbit teeth.
ତ ମୁଁ ଏମିତି ଛୋଟ ଫ୍ରକ୍ ପିନ୍ଧିକି ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଭଳିଆ ଏମିତି ମୁଁ ଷ୍ଟେଜ୍ ଉପରେ ଠିଆ ହେଇକି ଗାଉଥିଲି। ଆଉ ଯେଉଁ ଜଜେସ୍ ମାନେ ଥିଲେ, ସେମାନେ ମୁଁ ଗାଇ ସାରିଲା ପରେ, ମୁଁ ଗାଉଛି, ମାଇକ୍ ତା ବାଟେ ଏମିତି ଏମିତି ହେଉଛି, କିଛି କାହାର କାହା ସହିତ ତାଳମେଳ ନାହିଁ। ମୁଁ ମୋର ମୋ ଧୁନରେ ଗାଉଛି। ତ ତାପରେ ଜଜେସ୍ ମାନେ ମୋତେ ପଚାରିଲେ କି ଆଚ୍ଛା ପ୍ରଜ୍ଞା, ତମକୁ ଗୀତଟା କିଏ ଶିଖେଇଛନ୍ତି? ତ ମୁଁ ଏମିତି ଫୁଲେଇକି, ନାନା ବୋଉ ମିଶିକି ମୋତେ ଶିଖେଇଛନ୍ତି। ସେତେବେଳକୁ ମୁଁ ସଙ୍ଗୀତ ଶିକ୍ଷା ଲାଭ କରିନଥିଲି, ଷ୍ଟାର୍ଟ କରିନଥିଲି ଶିଖିବା। ତାପରେ ପରେ ମୋତେ ପଚାରିଲେ କି ତମେ ଆଉ କ'ଣ ଭଜନ ଜାଣିଛ, ଯଦି ଗାଇବ କୁହ। ତ ମୁଁ ତାଙ୍କୁ ଉଲ୍ଟା କ୍ୱେଶ୍ଚନ୍ ପଚାରୁଛି, ଆଚ୍ଛା ମୁଁ ତ ବହୁତ ଗୀତ ଶୁଣିଛି, ଭଜନ ଶୁଣିଛି ବହୁତ ଗୁଡ଼ିଏ, ତ ମୁଁ ତାଙ୍କୁ ଉଲ୍ଟା ପଚାରୁଛି, ଆପଣ କେଉଁ ଭଜନ ଶୁଣିବେ? ଜଗନ୍ନାଥଙ୍କର ଶୁଣିବେ ନା ତାରିଣୀଙ୍କର ଶୁଣିବେ ନା କୃଷ୍ଣଙ୍କର ଶୁଣିବେ? ସେ ଭଙ୍ଗା ଦାନ୍ତରେ। ତ ତାପରେ ତାରିଣୀଙ୍କ ଗୀତ ଯେତେବେଳେ ଗାଇବାକୁ କହିଲେ, ତ ମୁଁ ମାଟି ଘୋଡ଼ା ଗାଇଥିଲି।
ତାମାନେ ଏଇ ଗୀତରୁ ତମେ ଏଡ଼ି ଟିକେ ହେଇଥିଲ, କ୍ୟାରିୟର ଆରମ୍ଭ କରିଥିଲ।
ଆଜ୍ଞା।
ଆଣ୍ଡ ଆଜି
ଆଜି ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ମୋମେଣ୍ଟ, because ଏଇ ଷ୍ଟେଜ୍ର ହିସ୍ସା ହେଇଛି ମୁଁ। ମାନେ ଏଇଟା ଗୋଟେ ଛୋଟ ସହରର ଝିଅର ଆସିଥିବାର ଗୋଟେ ସ୍ୱପ୍ନ ପୁରା ହେଲା ଭଳିଆ ଜିନିଷ।
ଆଣ୍ଡ ତା ସହିତ ଯିଏ ଗାଇଛନ୍ତି ତାଙ୍କ ସାମ୍ନାରେ ତାଙ୍କରି ଗୀତକୁ ବହୁତ, ଇନଫ୍ୟାକ୍ଟ ବହୁତ ଖୁସି ଲାଗେ।
ସାମ୍ନାରେ
ତ ମୁଁ ଜାଣିପାରୁଛି ତମର ସେ ଖୁସିଟି କେମିତି। ଆଉ ଆମେ ଚାହିଁବୁ, ତମେ ଏଡ଼ିକିଟିରୁ କ୍ୟାରିୟର ଆରମ୍ଭ କରିଥିଲ, ଏବେ ବି ବେଶୀ ବଡ଼ ହେଇନ, ଏବେ ବି ପ୍ରଜ୍ଞା ଛୋଟ ଛୁଆଟେ ହେଇକି ରହିଛନ୍ତି। ଆଣ୍ଡ ଆମେ ଚାହିଁବୁ ତମେ ସବୁଦିନ ପାଇଁ, ଯେତେ ଦିନ ତମେ ଅଛ ସେ ପର୍ଯ୍ୟନ୍ତ ତମ ସଙ୍ଗୀତ ରହିବା ନିହାତି ଜରୁରୀ।
ରହିବ।
ତ ଏଇ ସଙ୍ଗୀତ ଟିକେ ଆଗକୁ ଏମିତି ନେଇକି ଯାଅ ଆଉ ଆମ ସମସ୍ତଙ୍କୁ ଏମିତି ନିଜର ଏତେ ଭଲ ଭଲ ଗୀତ ଶୁଣେଇକି ବହୁତ ଗର୍ବିତ କରାଅ।
Thank you, thank you.
ଏବେ ଆରାମସେ ନିଜ ସିଟ୍ରେ ତମେ ବସ ଆଣ୍ଡ ପିଲାମାନଙ୍କୁ ଏନକରେଜମେଣ୍ଟ ଦିଅ।
ହଁ, ମୋ କମ୍ପିଟିସନ୍ ପାଇଁ ସରିଗଲା।